ହ୍ୟାଲୋ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ କେମିତି ଲଗେଇବେ, କେଉଁ ଆପ୍ସରେ ଆପଣ ଥମ୍ବନେଲ୍ ଏଡ଼ିଟିଂ କରିବେ, ତ ଥମ୍ବନେଲ୍ ଏଡ଼ିଟିଂ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି। ଆପଣ ମୋ ଚ୍ୟାନେଲକୁ ଯାଇକରି ଭିଡ଼ିଓ ଦେଖିପାରିବେ। ତ ୟୁଟ୍ୟୁବ୍ ଭିଡ଼ିଓରେ ଥମ୍ବନେଲ୍ ଲଗାଇବା ପୂର୍ବରୁ ପ୍ରଥମେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫାଇ କରିବାକୁ ପଡ଼ିବ। ଦେନ୍ ଦେଇକରି ଆପଣ ୟୁଟ୍ୟୁବ୍ ଚ୍ୟାନେଲରେ HD thumbnail ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କ୍ରିଷ୍ଣା, ଆପଣ ଦେଖୁଛନ୍ତି ଟେକ୍ ମାଇ ଟେକ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟି ଉପରେ କ୍ଲିକ୍ କରିଦିଅନ୍ତୁ। ଏମିତିକା ନୂଆ ନୂଆ YouTube tips video, online video ସର୍ବପ୍ରଥମେ ଆପଣ ଦେଖିବାକୁ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣ କ୍ରୋମ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନିଅନ୍ତୁ। ଯେମିତି ମୁଁ ଓପନ୍ କରିନେଇଛି, ସେମିତି ଆପଣ କ୍ରୋମ୍ ଆପ୍ଲିକେସନ୍ରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ସେ ଯେଉଁ ଥ୍ରୀ ଡଟ୍ ଦେଇଛି ରାଇଟ୍ ସାଇଡ଼୍ରେ, ସେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ତ ମୋର ଟିକ୍ ଚିହ୍ନ ହେଇକି ଅଛି। ଆପଣଙ୍କର ଟିକ୍ ଚିହ୍ନ ଥିବନି, ଆପଣ ଟିକ୍ ଚିହ୍ନ କରିନିଅନ୍ତୁ। କରିଦେଲା ପରେ ଆପଣଙ୍କ ମୋବାଇଲରେ ଲାପଟପ୍ ପିସି ଭଳିଆ ଖୋଲିଯିବ। ତାପରେ ଆପଣ ତଳେ ଯେଉଁ ସେଟିଂ ଚିହ୍ନ ଦେଇଛି, ସେ ସେଟିଂ ଚିହ୍ନ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଚ୍ୟାନେଲ୍ ଲେଖା ହେଇଛି। ତ କ୍ଲିକ୍ କଲା ପରେ ମୁଁ ହାଇଲାଇଟ୍ କରି ଦେଖାଉଛି, ଚ୍ୟାନେଲ୍ ଲେଖା ହେଇଛି, ଚ୍ୟାନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫିଚର୍ ଭିଜିବଲ୍ ଲେଖା ହେଇଛି, ତାପରେ ଆପଣ କ୍ଲିକ୍ କରନ୍ତୁ। ତ ଏଠି ଦେଖିପାରୁଥିବେ, ଏଠି ଲେଖା ହେଇଛି ମୋର ଭେରିଫାଇ ଫୋନ୍ ନମ୍ବର ସକ୍ସେସଫୁଲ୍ ଅଛି। ଆପଣଙ୍କର ଏଭଳିଆ ଠିକ୍ ଚିହ୍ନ ଥିବନି, ଆପଣଙ୍କର ଗୋଟେ ଗ୍ରୀନ୍ ଚିହ୍ନ ଆସିବ। ଭେରି ଓପନ୍ କରିବେ ତ ଭେରିଫାଇ ଲେଖା ହେଇଥିବ, ଭେରିଫାଇ ନମ୍ବର ଲେଖା ହେଇଥିବ। ଆପଣ ସେ ଭେରିଫାଇ ନମ୍ବର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନମ୍ବର ମାଗିବ, ଆପଣ ନମ୍ବର ଦେଇଦେବେ। ନମ୍ବର ଦେଇଦେଲା ପରେ ଗୋଟେ OTP ଆସିବ, ସେ OTPକୁ ଆପଣ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିଦେଲା ପରେ ସେଭ୍ କରିଦେବେ। ତ ସେଭ୍ କଲା ପରେ ଆପଣଙ୍କର ବି ଏଭଳିଆ ଗୋଟେ ଟିକ୍ ଚିହ୍ନ ହେଇଯିବ। ତାପରେ ଆପଣ ୟୁଟ୍ୟୁବ୍ ଥମ୍ବନେଲ୍ HDରେ ଲଗାଇ ପାରିବେ। ତ ମୁଁ ୟୁଟ୍ୟୁବ୍ ଥମ୍ବନେଲ୍ ଲଗାଇବା ପାଇଁ YT studio application ମୁଁ ୟୁଜ୍ କରୁଛି। ଆପଣଙ୍କୁ ସେଇଟା ପ୍ଲେ ଷ୍ଟୋରରେ ମିଳିଯିବ, ଆପଣ ପ୍ଲେ ଷ୍ଟୋରରେ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ କଲା ପରେ ଆପଣ ତାକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଯେଉଁ ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ସେଇ ଭିଡ଼ିଓ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଯେଉଁ ପେନ୍ ଚିହ୍ନ ଦେଇଛି, ସେଇ ପେନ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ପୁଣି ସେଇ ପେନ୍ ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖା ହେଇଛି edit thumbnail, download thumbnail, change ଲେଖା ହେଇଛି, ଚେଞ୍ଜ ଥମ୍ବନେଲ୍। ଆପଣ ସେଇ ଚେଞ୍ଜ ଥମ୍ବନେଲ୍ ଉପରେ, ଚେଞ୍ଜ ଉପରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରେ ଆପଣ ଯେଉଁ ଥମ୍ବନେଲ୍ ଆପଣ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଥମ୍ବନେଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲେଖା ହେଇଛି ଏଇଠି, କ୍ଲିକ୍ କରନ୍ତୁ। ତାପରେ ସେଟ୍ ଲେଖା ହେଇଛି, ସେଟ୍ କରନ୍ତୁ। ସେଟ୍ କଲା ପରେ ତାପରେ ଯେଉଁ ସେଭ୍ ଲେଖା ହେଇଛି, ପୁଣି ଆପଣ ସେଭ୍ କରିଦିଅନ୍ତୁ। ତ ସେଭ୍ କଲା ପରେ ଆପଣଙ୍କ ଥମ୍ବନେଲ୍ ଅଲରେଡ଼ି ଲାଗିଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। Thank you, Jay Jagannath.